ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 200 ଦିନ। ଲକ୍ଷାଧିକ ସୈନ୍ୟ ଏବଂ ନାଗରିକଙ୍କର ଗଲାଣି ଜୀବନ। କିଭ୍, ଖେରସନ୍, ଖାର୍କିଭ୍ ଏବଂ ଇଜିୟମକୁ ଛଡ଼ାଇ ନେଲେଣି ଜେଲେନ୍ସ୍କି ବାହିନୀ। 70 ଲକ୍ଷରୁ ଅଧିକ ଲୋକ ଶରଣାର୍ଥୀ। ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର 21 ବର୍ଷ ପୂର୍ତ୍ତି। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ 19ରେ। ବାଲମୋରାଲ କ୍ୟାସଲରୁ ଏଡିନବର୍ଗ ଅଣାଯିବ ପାର୍ଥିବ ଶରୀର। ୱେଷ୍ଟମିନିଷ୍ଟର ହଲ୍ରେ ସର୍ବସାଧାରଣଙ୍କ ଦର୍ଶନ। ସେଣ୍ଟ ଜର୍ଜ ଚାପେଲରେ ସ୍ୱାମୀ ଫିଲିପଙ୍କର କବରସ୍ଥଳୀ ନିକଟରେ ସମ୍ପନ୍ନ ହେବ ଶେଷକୃତ୍ୟ। ପାକିସ୍ତାନକୁ 450 ନିୟୁତ ଡଲାରର F-16 ଯୋଗାଣ ପ୍ରସଙ୍ଗ। ଆମେରିକାର ନିଷ୍ପତ୍ତିକୁ ଭାରତର ତୀବ୍ର ବିରୋଧ। ନିରାପତ୍ତା ଉପରେ ସୃଷ୍ଟି ହୋଇପାରେ ପ୍ରଶ୍ନବାଚୀ। ଦ୍ୱିପାକ୍ଷିକ ବୈଠକ ତଥା ସାମୁଦ୍ରିକ ନିରାପତ୍ତା ଉପରେ ଆଲୋଚନା ବେଳେ ଉଦ୍ବେଗ। ପୁଣି ମାଡୁଛି ପୋଲିଓ ଭାଇରସ। ନ୍ୟୁୟର୍କରେ ଏମର୍ଜେନ୍ସି। ବର୍ଜ୍ୟ ଜଳରୁ ପୋଲିଓ ଭୂତାଣୁ ମିଳିବା ପରେ ଜରୁରୀ ପରିସ୍ଥିତି ଘୋଷଣା। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଗତ ଏପ୍ରିଲ ମାସରେ ଚିହ୍ନଟ ହୋଇଥିଲା ପ୍ରଥମ କେସ୍। ବଢୁଛି ବିରୋଧୀଙ୍କ ମେଳି। 2024 ପୂର୍ବରୁ ବ୍ଲୁପ୍ରିଣ୍ଟ। ହାଇଦ୍ରାବାଦ ଗସ୍ତରେ ଜେଡିଏସ୍ ନେତା କୁମାରସ୍ୱାମୀ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ଭେଟଘାଟ। ଜାତୀୟ ଦଳ ପ୍ରତିଷ୍ଠା ଅଭିଯାନକୁ ଦେବେ ବଳ। ପାଟନା ଗସ୍ତରେ ଯାଇ ନୀତିଶଙ୍କୁ ସାକ୍ଷାତ କରିଥିଲେ କେସିଆର। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ଫଳ। ଟପ୍ ର୍ୟାଙ୍କରେ ଆଇଆଇଟି ବମ୍ବେ ଜୋନ୍ର ଆର୍କେ ଶିଶିର। 360ରୁ ରଖିଲେ 314। ଛାତ୍ରୀ ବର୍ଗରେ ଆଇଆଇଟି ଜୋନ୍ ଦିଲ୍ଲୀର ତନିଷ୍କା କାବରା ପ୍ରଥମ। 360ରୁ ରଖିଲେ 277। jeeadv.ac.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଷ୍ଟିଲ୍ ସିଟିରେ ଜାଲ ନୋଟ୍ ଜାଲ। ରାଉରକେଲା ସେକ୍ଟର 15ରେ ଚାଲିଥିଲା ରାକେଟ୍। 16 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ କଲା ଏସ୍ଟିଏଫ୍। ଲ୍ୟାପଟପ୍, ପ୍ରିଣ୍ଟର ଜବତ, ଜଣେ ଗିରଫ। କେତେ ବାଟ ଲମ୍ବିଛି ନେଟୱାର୍କ, ଚାଲିଛି ଛାନଭିନ୍। ଗତ ଜୁଲାଇରେ ବି ଜବତ ହୋଇଥିଲା 29 ଲକ୍ଷର ନକଲି ଟଙ୍କା। ଅବପାତର ରୂପ ନେଲା ଲଘୁଚାପ। ସ୍ଥଳଭାଗ ଛୁଇଁବା ପରେ ଛତିଶଗଡ଼ ମୁହାଁ। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ।